ରଡ଼୍ ଆଉ ସିମେଣ୍ଟ ଆସିଲାଣି, ଏଇ ପଳେଇଲେଣି, ଥୋଇକି ପଳେଇଲେଣି ରଡ଼୍ ସିମେଣ୍ଟ। ରଡ଼୍ ଆଉ ସିମେଣ୍ଟ ଏଇଠି ରଖାହେଲା। ଚିପ୍ସ ବାସ୍ ଏତିକି ଆସିଛି, ଆହୁରି ବି ଆସିବ ଏବେ। ଆଉ ସେଠି ଏମିତି ଭିତରଟା ପୁରା ଅନ୍ଧାର। ସବୁ ସରିଯାଇଛି। ଏଇ କାନ୍ଥଟା ଆମର ଭଙ୍ଗା ହେବ, ମାନେ ଏଇ କାନ୍ଥଟା ଭଙ୍ଗା ହେବ, ସେଇ କାନ୍ଥଟା ଆମର ବନ୍ଦ କରାହେବ। ସେ ବାଟଟା ଛାତ ପଡ଼ି ସାରିଲା ପରେ ବନ୍ଦ ହେବ, ଆଉ ପ୍ଲାଷ୍ଟର ହେଲା ବେଳକୁ ଆଉ ଏଇଟା ବି ଖୋଲା ହେବ ବାଟ। ସେପଟେ ଯେଉଁ ଆମର ଘର ଅଛି, ସେ ଭିତରେ ଦେଇକି ଯିବା ଆସିବା କରିବୁ। ଧାନ ଗଛ ଉଠିଲାଣି ଆମ ଘର ଭିତରେ, ଦେଖୁଛ? ଆଉ କିଛି ଦିନ ଗଲା ପରେ ଆମର ଏଇଠି ଧାନ ରୋଇବୁ। Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଏଇ ନୂଆ ଘରୁ। ତ ଚାଲ ଏବେ ଯିବା। ଏଠି ବେଶୀ ସମୟ ରହିବାନି, କାହିଁକିନା ଏଇଟା ଯେଉଁ ଭଳିଆ ଦିଆହେଇଛି ପ୍ଲାଏ ଫ୍ଲାଏ, ମୋତେ ଡର ଲାଗୁଛି କାଳେ ଖସ ଖସା ପଡ଼ିବ। ଏ ତ ଖସିବନି, କାରଣ ମୁଁ ଏଇ ଜାଗାରେ ଅଛି। ଏଇଟା ଦେଖ, ସବୁ ଖୋଲା ସରିଲାଣି, ଖୋଲା ସରିଲାଣି। ଆଉ ଚାଲ ଏବେ ଯିବା। ସକାଳୁ ସକାଳୁ ଭାବିଲି କ'ଣ ଗୋଟେ ଗାଡ଼ି ଆସିଲା, ଦେଖିଲା ବେଳୁ ରଡ଼୍ ସିମେଣ୍ଟ ଆସିଛି। ଆଉ ଚାଲ, ଭୋକ ଲାଗିଲାଣି ବହୁତ ଜୋରେ, ଯାଇ କ'ଣ ଟିକେ ଖାଇବି, ତାପରେ ସିଲେଇ କରିବାର ଅଛି ବହୁତ ଗୁଡ଼ାଏ। ଆଉ ଚାଲ ଏବେ ଯିବା। ରଜ ପୁରା ପାଖେଇ ଆସିଲାଣି, ସିଲେଇ ନ କଲେ ହେବନି।
ରିସୁ, ରିସୁ ରେ, ଏ ରିସୁ, କ'ଣ ଖାଉଛୁ?
କହିଦେଲୁ।
ଆଁ, କ'ଣ ଖାଉଛୁ? ଆଉ କ'ଣ?
ଆଉ କ'ଣ ଖାଉଛୁ?
ଚକାସନ ପକେଇବ, ଚକାସନ ପକେଇବ, ଚକାସନ। ହଁ।
ସୁନା ପୁଅଟା ଆମର ନା।
ହଁ।
ଆଉ ଖାଇଦେ, ଆଉ ଖାଇଦେ ଅଣ୍ଡା। ଆଉ ତାକୁ ଦଉଛି ଭାଇ ବାଛି, ସେଟା ଖାଉନି, ତା ନିଜ ଇଚ୍ଛାରେ ଖାଉଛି। ପିଆଜ। ୟମି କହିଦେଲୁ, ୟମି।
ମମି।
ମମି।
ମମି ନା ଡାଡି?
ମମି ଘରେ ଅଛନ୍ତି, ମାଛ ଭାଜୁଛନ୍ତି। ଆସ ତ ଲକ୍ଷେ ଟଙ୍କା ଆଉ।
ହୁଁ, ତମେ ଖା, ତମେ ଖା।
ଭାତ ଖାଇବୁନି, ଥଣ୍ଡା ହେଇଛି, ଭାତ ଖାଇବୁନି।
ଖାଲି ଅଣ୍ଡା ଖା। ପିଆଜ।
ସେ ଖାଇବାକୁ ଦେଲେ ସେ ତା ନିଜକୁ ଜାଣେ ଖାଇବ। ଏତେ ଜୋରେ ଖରା, ଏତେ ଟାଣ ଖରା, ମାନେ ପବନ ଟିକେ ଟିକେ ବି ଦେଉଛି, କିନ୍ତୁ ବହୁତ ଜୋରେ ଟାଣ ଖରା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ସିଲେଇ ଆରମ୍ଭ କରିବା। ଆଉ ବହୁତ ଜୋରେ ଖରା ହେଲାଣି, ତ ସକାଳୁ ବି ମୁଁ ସିଲେଇ ଅଧା କଲିଣି, କାହିଁକିନା ସକାଳୁ ଆଜି ସିଲେଇ ଏଇଥିପାଇଁ କି କଲି, ବହୁତ ଜୋରେ ଗରମ ହେଉଛି ଖରାବେଳୁ, ଆଉ ସେଥିପାଇଁ ସକାଳୁ କରିଦେଲି ସିଲେଇ। ଆଉ କାଲି ଯେଉଁ ବ୍ଲାଉଜଟା ଅଧା କରିନଥିଲି, ତ ଏବେ ପୁରା କମ୍ପ୍ଲିଟ୍ କରିଦେଇଛି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଏବେ ଆଉ ଗୋଟେ ବ୍ଲାଉଜ୍ ବନେଇବାର ଅଛି, ଚାଲ ଏବେ ଯିବା। ଆଉ କେମିତି ଡିଜାଇନଟା ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲ ଏବେ, ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏବେ ବ୍ଲାଉଜଟା ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଭାଉଜ ଆସ, ଆସ ଲୋ, ଭାଉଜକୁ ଡାକୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଡିଜାଇନଟା ଏମିତି ହେଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ବି ବ୍ଲାଉଜ୍। ତାର ଡର ବି ମୁଁ ଏମିତି ବନେଇଛି। ଓକେ, ଆଉ ହାତ ବି ତାର ସିମ୍ପଲ୍ ବନେଇଛି। ତ ଏମିତି କିଛି ଅଛି ଡିଜାଇନ୍। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ।
ଏ ଡିଜାଇନ୍ କେମିତି ଲାଗୁଛି, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ମାରିକି ରଖନ୍ତୁ। ତ ଚାଲ, ଏବେ ଆଉ ଗୋଟେ ଡିଜାଇନ୍ ବନେଇବାର ଅଛି। ବହୁତ ଗରମ ହେଉଛି। ବନେଇବା ଏଇଟା। ଦେଖ। ନା, ବେବିର। ବେବିର ଏଇ।
ଥିଲା ବ୍ଲାଉଜ କପଡ଼ା ରହିଲା ବେଳକୁ ଏଇଟା ଝିଆକୁ ଆହୁରି କାଟି ଦେଇଛି ଏତିକି ଏତିକି। ଏତିକି କାଟିଦେ, ଏଇଟା ବହୁତ ରହିଲା।
ହଁ, ନା, ଦେଖ ଦେଖ, ଭଲ କି ରହ ତ କତିକି ଯାଉଛି।
ଜାନି ଜାନି ଜାନି।
ଏ, ଅଳିଆ କରିଦେଇ ପଳେଇଲା ନା, ଅଳିଆ କରିଦେଇ ପଳେଇଲା।
କଟା ଖୋଲା ଆସେ।
କଣ ଗଲା?
ଯା ଡାକିବୁ ଡାକିବୁ, ଯିବା।
ଦେଖ, ଖୋଜି ଖୋଜି ପାଇଲିନି, ଏଟା ପଡ଼ିଗଲା ତ ତଳେ, ଖୋଜି ଖୋଜି ପାଇଲିନି। ଲାଷ୍ଟ ଏଟା ପଡ଼ି ପଡ଼ି ବାହାରି ଯାଇଛି। ଦେଖୁନୁ, ତା ତଳେ ଯୋଉ ବଡ଼
ଡାକିକି ଆଣେ।
ପଡ଼ିଗଲା ଗୋଟେ ବ୍ଲାଉଜ।
କଣ ଡିଜାଇନ କଲା?
ହୁଁ, କରିଛି ନା ଡିଜାଇନ।
ଜାଗା।
ମାନସ ଭାଉଜ।
ମାନସୀ ମାଇର।
ମାନସୀ ଭାଉଜର ନେ।
ମାନସ ଭାଉଜ।
ଉଠିଲା ବାବା।
ହେଲା।
ବାବା ଉଠିଲେ ଏଇନେ ଜାନି କରାହେଇଛି।
ହେଇଗଲା ଡିଜାଇନ।
ହାତୀ ଅଛନ୍ତି ନେଇଯିବେ।
ଗୋଟେ ଫାଳ କରିଛି, ଆଉ ଗୋଟେ ଫାଳ।
କପଡ଼ା ନାହିଁ, ସେ କହିଥିଲେ ଡିଜାଇନ ହାତ କରିବା ପାଇଁକା।
ହାତ ଡିଜାଇନ।
କୁଞ୍ଚ ଡିଜାଇନ ଯେ ଏତେ ମୂଳରୁ କପଡ଼ା ନାହିଁ, ଏତିକି କପଡ଼ା ଟୋଟାଲ ତ ନାହିଁ। ଆଉ କପଡ଼ା ନାହିଁ, ଡୋର କରିବାକୁ କେମିତି ନାହିଁ। ଏତିକି କପଡ଼ା ବଳିଛି। ଏଇଟା ଛୋଟ କପଡ଼ା ଦେଖୁନ, ଏଇ କପଡ଼ା କାଟିଲି ତଥାପି ଏଇ ତ ଟିକେ ଆଣିଲି ହାରି, ଆଉ କ'ଣ କରିବି? ବ୍ଲାଉଜ ସରିଗଲାଣି, ଆଉ ଏବେ ମୁଁ ଆଉ ଗୋଟେ ବନାଉଛି। ଆଜି ଭାବୁଛି ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ବସିବି, କାହିଁକି ନା ଆଜି କାଟି ଦେଇଛି ଯେଉଁ ଦୁଇଟା। ଆଉ ସିଲେଇ କରି ହେବନି, ସନ୍ଧ୍ୟା ବି ହେଇଗଲାଣି। ଚାଲ, ଏବେ ବାହାରକୁ ଯିବା। ଅନ୍ଧାର କରି ଆସିଲାଣି ଦେଖନ୍ତୁ। ଆସିଲାନି ଆଉ ସନ୍ଧ୍ୟା ହେଇଗଲାଣି, କିନ୍ତୁ ପବନ ଦେଉଛି ବଢ଼ିଆ। ବର୍ଷା ହେବନି ନା ଭାଉଜ? ହେଲାଣି। ଚାଲ, ଏବେ ଯିବା ଘର ଦ୍ୱାର। ଏବେ ଯିବା ଛାତ ଉପରକୁ। ଆଉ ମୁଁ ପୁରା ଫ୍ରେଶ୍ ହେଇଗଲି, ଆଉ ପୁଣି ଧରିକି ଆସିଛି ସିଲେଇ କରିବି ବୋଲି ଛାତ ଉପରେ ହୁକ କାର୍ଯ୍ୟ ଘର। ଆଉ ଦେଖନ୍ତୁ, ପାଗଟା ଏକଦମ ବଢ଼ିଆ ଲାଗୁଛି, ବହୁତ ବହୁତ ହି ବଢ଼ିଆ ଲାଗୁଛି ପାଗଟା। ୟେଲୋ କଲର୍ ଟାଇପ୍ର ବଢ଼ିଆ ଲାଗୁଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ, ଆକାଶଟା ବି ଗୋଟେ କେମିତି ବଢ଼ିଆ ଦେଖାଯାଉଛି। ଆକାଶଟା ପୁରା ଧୂଆଁ ଧୂଆଁ। ଏପଟେ ତ ଆହୁରି ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି, ଯେମିତି ନଈ ବାଲିରେ ପାଣି ଚାଲିଗଲା ପରେ ହୁଏ, ସେମିତି ଦେଖାଯାଉଛି। ଆଉ ପରଦିନ ରାତି ପାଇଲେ ଆମର ଛାତ ପଡ଼ିବ। ଚାଲ।
ବଢ଼ିଆ ଦେଖାଯାଉଛି ସନ୍ଧ୍ୟାବେଳର ଭିଉ। ରିଶୁ, ଏ ରିଶୁ, ହାଏ, ହ୍ୟାଲୋ, ଆସ ଆସ। ଆମ ଗାଡ଼ି ଗ୍ୟାରେଜରେ ପଡ଼ିଛି। ଏ ଭାଉଜ, ଅଟକେଇବ ସେଠି, ଆସିବୁନି, ପୋକ ଅଛି ପାଟିରେ। ତ ଆମ ଗାଡ଼ି ଏଇଟା ବି ଗଛଟା ତ ଭାଙ୍ଗିଗଲା ଭାଙ୍ଗିଗଲା। ଆଉ ହଁ, ଭାଉଜ ଏଇଠି ଅଛି, ଭାଉଜ ଏଇଠି ଅଛନ୍ତି ତଳେ। ତ ଫ୍ରେଣ୍ଡ, ଗଛରା ତ ଭାଙ୍ଗିଗଲା ଭାଙ୍ଗିଗଲା। ଏଇ ସାମ୍ନାରେ ଆମର ଗାଡ଼ିଟା ଥୁଆ ଥିଲା, ଗାଡ଼ିଟା ବି ନାହିଁ, ଫାଙ୍କା ଫାଙ୍କା ଲାଗୁଛି। ଏ ଯେଉଁ ଗଛ ପଡ଼ିଲାନି, ଗାଡ଼ିଟା ଆମର ପୁରା ଡ୍ୟାମେଜ୍ ହେଇଯାଇଥିଲା ଆଗ ପଟଟା, ସେଥିପାଇଁ ଗ୍ୟାରେଜରେ ପଡ଼ିଛି, ଗ୍ୟାରେଜରେ ପଡ଼ିଛି। ତା ଦେହ ବହୁତ ଖରାପ ହେଇଯାଇଛି। ତୁ ପଳେଇ ଆସିଲୁ? ହାଇ କର, ହାଇ କର, ହାଇ, ହ୍ୟାଲୋ। କଣ୍ଟା ନୁହଁ ମା, ଖାଲି କଣ୍ଟା। ଏଇଠିକି ଆସ। ଏଇ ମାମାକୁ ଡାକେ, ମାମାକୁ, ରୁବି ମାମା। ଏରା ଲାଗେନି, ନାଇଁ ନା, ତମେ ଏଥିରେ ଲାଗନି। ଦିଅ ଦିଅ, ରଖ। ତମେ ଏଇଠିକି ଆସ, ଏଇଠି ଏଇଠି ହାଇ କରିଦିଅ। ନାଇଁ, ଏଇଠିକି ନା। ହଁ, ଏଇଠି ହାଇ କରିଦିଅ। ନହେଲେ ଚାଲ ଚାଲ ଯିବା, ଚାଲ, ହାଇ କରିଦିଅ। କହ hi, hello, how are you?
hello,
କହ ମୁଁ ଓକେ ଅଛି କହୁନୁ।
ସୁକା ନାନା।
ହଁ, ମୁଁ ତ ସୁକାନ ନାନା। ଆଉ ତମେ ଦିଶୁ ବାବା, ତମେ?
ଦେଖ।
ହଁ, ଦେଖୁଛି ପା ତମକୁ। ତମେ ଟିକେ ଫ୍ଲାଇଂ କିସ୍ ଛାଡ଼ିଦେଲ ସମସ୍ତଙ୍କୁ। ହେଲା, ଆମ ପୁଅ ଛାଡ଼ିଲା ଫ୍ଲାଇଂ କିସ୍। ଏଟା ସୁନା ପୁଅଟା ଯେ, ଏଟା ଗେହ୍ଲା ପୁଅଟା।
ପାଣିଟା।
ପାଣି ଆଉ ନାହିଁ। ସେଦିନ ପାଣିରେ ଖେଳୁଥିଲା ବୋଲି ଆଜି ପାଣିରେ ଖେଳିବ। ଲାଗେ ନା, ଇଆଡ଼େ ଆସ, ପଡ଼ିଯିବ ମୋ ପାଇଆ। ହଁ, କହିଲା ଭାଙ୍ଗିଦେବି। ପଡ଼ିବୁ ପଡ଼ିବୁ, ଦେଖି ପଡ଼ିବୁ ଇଆଡ଼େ।
ନଉ, କାହାକୁ ନବ ବାଇଆ? ବାଇଆ କାହାକୁ ନବ? କାଳିଆକୁ ନବ? ଆଉ ତ କାଳିଆ ଆଇଲେ ତୋତେ ଗେଲ କରିବନି? ଆଉ ଯଦି କାଳିଆକୁ ବାଇଆ ନବ, ତୋତେ କିଏ ଗେଲ କରିବ? କିଏ ଗେଲ କରିବ? ଆରେ ରିଶୁ, ତୋତେ ଜେଜେ କ'ଣ, ଯୋଉ ଅଜା କ'ଣ ଡାକନ୍ତି? ଅଜା ଆଈ କ'ଣ ଡାକନ୍ତି? ଆଈ ଆଈ କ'ଣ ଡାକେ?
ଧନ।
ହଁ ବୋପା ସମ୍ପତ୍ତି। ଆଉ ମାମା କ'ଣ ଡାକେ?
ମାମା ଧନ।
ହଁ, ଆଉ ବାବା କ'ଣ ଡାକନ୍ତି? ଆଉ ଟକୁଲୁ ବାବା କ'ଣ ଡାକେ?
ଟକୁଲୁ।
ହଁ, ଆଉ ଲିଙ୍କୁ ଦାଦା କ'ଣ ଡାକେ?
ଲିସୁ ଲିସୁ।
ଆଉ ଦିଦି ଖୋଜୁଛି। ଆଉ ଦିଦି କ'ଣ ଡାକେ ତୋତେ?
ଦିଦି ମତେ ଖୋଜୁଛି ପୁଲା, ଦିଦି ଖୋଜୁଛି।
ଦିଦି ଖୋଜୁଛି। ଓହୋ।
ଲି ଧାର।
ଆରେ ରିଶୁ, ଯୋଉ ଦିଦିକି ତୁ ମାରୁନୁ, ତ ହାତ କୁଣ୍ଡେଇ ହଉନି? ଆଁ, ଆରେ ଭାଇଆ ଓହ୍ଲେଇଲା। I I.
ଭୂତ ନାହାନ୍ତି।
ଆସିବ ତ, ତୁ ଚଗଲା ହବ ନା, ଆସିବ।
ଭୂତ ନାଇଁ, ଆସୁନି।
ଆସୁନି, ଦାଇ ବାଜେବା।
ଆଇରେ I, ନେ ବାଇଆ, ରିଶୁକୁ ନେ ଆଉ ତା ଟକୁଲୁ ବାବାକୁ ନେ, ଦି ଜଣଙ୍କୁ ନେଇଯିବୁ।
କି ଓ କି ରୋଲ!
ନାକରେ ଘୋଟା ପ୍ରବଳ।
କି ରୋଲ!
ଟିକେ ଖତେଇ ପଇଲୁ, ଖତେଇ ପଇଲୁ।
ହ୍ୟାଲୋ, ତୁ କ'ଣ ଖାଇଛୁ? କ'ଣ ଖାଇଛୁ? ଓହ।
କ'ଣ ଖାଇଛୁ?
କି ମୁହଁ!
କହିଦେ, କହିଦେ କ'ଣ ଖାଇଛୁ, କହିଦେବ ଯେ ଏଇଟା ସୁନା ପୁଟା କହିଦେଲେ ବାପା।
ନା, ଏଟା ଗନ୍ଧ ଛଡ଼ା। ସନ୍ଧ୍ୟାବେଳେ ପଚାରୁଛି, ଟକୁଲୁ ବାବା କାଁ ହେଲା? ଟକୁଲୁ ବାବା କାଁ ହେଲା? ମୁଁ କହିଲି ମେଡ଼ିକାଲ ଯାଇଛି। ନା, ତା ଦେହ ଖରାପ କି? ମୁଁ କହିଲି ହଁ, ତା ଦେହ ଖରାପ। କହୁଛି ଇଞ୍ଜନ ଫୋଡ଼ିଦେବ ଏଇଠି ଟକୁଲୁ ବାବାକୁ।
ଆରେ ଟକୁଲୁ ବାବା କାରଟା କ'ଣ ହେଲା କିରେ?
ପଚାର।
ଟକୁ ବାବା।
ପଚାର ପଚାର ଆଉଥରେ।
କ'ଣ?
ଏଠି ଇନୋସେଣ୍ଟ।
ଇନୋସନ।
ଏଇଠି ଇନୋସେଣ୍ଟ ହେଲା।
ଇନୋସନ।
ଟକୁ ବାବାର।
ନା, ଟକୁଲୁ ବାବା କାରଟା କ'ଣ ହେଲା?
କାଟା ଇନୋସେଣ୍ଟ ହେଇଯାଇ।
ଇଞ୍ଜେକ୍ସନ ଦେଇ ଯାଇଛି? କାହିଁ, ତାର କ'ଣ ହେଇଛି କି?
କାଦୁଛି।
କାନ୍ଦୁଛି? କିଏ କାନ୍ଦୁଛି?
ଟକୁଲୁ ବାବା।
ଟୁକୁ ବାବା।
ଦେ ତ ଟକୁଲୁ ବାବା ଲୁହ ପୋଛେ ଦେ।
ଟକୁଲୁ ଏଇ ଯୋଉ ଟକୁଲୁ ବାବା କାରଟା କୁଆଡ଼େ ଯାଇଛି? ମେଡିକାଲ ଯାଇଛି କହ। ଇସ୍, କି ମୁହଁ!
ଉଠ ମୋ ବାବା ଉପରୁ।
କି ସଜରିଆ ହେଇକି ବଇଚେରିଛି କହ।
ଉଠ ମୋ ବାବା।
କିଛି ଜାଣିନି ଛୁଆ।
ଉଠୁନୁ।
ମୋ ବାବା।
ତୋ ବାବା ମାରୁଛୁ ମାମାକୁ, ସରି କହ।
ମୁଁ ଯାଉଛି ତାଙ୍କ ଆଂଶୁକୁ ଆଣିବି, ଧରିବି, ଗେଲ କରିବି, ବେଲୁନ ଦେବି।
ତାକୁ ଆଉ ଧରିବନି।
ଆଉ ରିଶୁକୁ ଧରିବି।
ରିଶୁକୁ। ମାରିବ ଗୋଟେ ଗୋଇଠା।
ପାଣି ଦେବି, ଥଣ୍ଡା ପାଣି ଦେବି ରିଶୁକୁ, ଯୋଉ ତାଙ୍କ ଆଂଶୁ।
ଅଂଶୁକୁ।
ଆରେ ଆଂଶୁ।
ଏଇ ତତେ ଆଉ ଦବନି ମାମା।
ଆ।
ଥଣ୍ଡା ପାଣି ପିଇବି।
ନାଇଁ, ବହୁତ ଥଣ୍ଡା ପାଣି ପିଉଛୁ।